ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଡିଓଙ୍କ ସମେତ 12 ଜଣ ନବନିଯୁକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏହି ଉପଲକ୍ଷେ ଜିଲ୍ଲାର ପ୍ରାୟ 12 ଜଣ ନବନିଯୁକ୍ତ ଶିକ୍ଷକମାନଙ୍କ ସମେତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚାରା ବୃକ୍ଷ ପ୍ରଦାନ ସହ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଯାହା ଖବର ନେବାରୁ ଜଣାପଡ଼ିଛି ଯେ ଆଜି କେନ୍ଦ୍ରାପଡ଼ା ଶିକ୍ଷା ଜିଲ୍ଲା ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାର ପ୍ରାୟ 12 ଜଣ ଶିକ୍ଷକଙ୍କୁ ବିଭିନ୍ନ ହାଇସ୍କୁଲରେ ପଦୋନ୍ନତି ନିର୍ଦ୍ଦେଶାବଳୀ ଦିଆଯାଇଥିବା ଜଣାପଡ଼ିଛି। ଆଜି ପରିବେଶବିତ୍ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା ଓ ଶିକ୍ଷା ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସିଂଙ୍କ ଅନୁମତି କ୍ରମେ ସମସ୍ତ 12 ଜଣ ଶିକ୍ଷକଙ୍କୁ ଓ ଡିଓଙ୍କ ମହାଶୟଙ୍କୁ ମଧ୍ୟ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଫଳନ୍ତି ଔଷଧୀୟ ବୃକ୍ଷ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଶ୍ରୀଯୁକ୍ତ ବେହେରା ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ନବନିଯୁକ୍ତ ଶିକ୍ଷକମାନେ କିପରି ନୂତନ ପ୍ରଣାଳୀ ମାଧ୍ୟମରେ ବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ କରି ଜଣେ ଆଦର୍ଶ ଶିକ୍ଷକ ହୋଇପାରିବେ, ସେଥିପାଇଁ ସମସ୍ତେ ସତର୍କ ରହିବା ସହିତ କର୍ତ୍ତବ୍ୟପରାୟଣ ହୋଇ ପ୍ରଧାନ ଶିକ୍ଷକଙ୍କ ଅନୁମତି ନେଇ କାମ କରିବାକୁ ନିଶ୍ଚିତ ରୂପେ ଚେଷ୍ଟା କରିବା ଉଚିତ ବୋଲି ନବନିଯୁକ୍ତ ଶିକ୍ଷକମାନଙ୍କୁ ନିଜେ ପ୍ରଧାନ ଶିକ୍ଷକ ଭାବେ ଶ୍ରୀଯୁକ୍ତ ବେହେରା ଉପଦେଶମାନ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଦେଇଥିବା ବୃକ୍ଷଗୁଡ଼ିକୁ ନେଇ ନୂଆ ସ୍କୁଲ ପରିସର ମଧ୍ୟରେ ଗଛଗୁଡ଼ିକୁ ଲଗାଇ ବିଶ୍ୱ ପରିବେଶ ଦିବସରେ ଅମ୍ଳଜାନର ବୃଦ୍ଧି କରିବା ସଙ୍ଗେ ସଙ୍ଗେ ପୃଥିବୀକୁ ଧ୍ୱଂସ କରିବାକୁ ଯାଉଥିବା ବିଶ୍ୱ ତାପମାନ କ୍ଷମତାକୁ ପ୍ରତିହତ କରି ସମାଜର ମଙ୍ଗଳ ସାଧନ କରିବା ସଙ୍ଗେ ସଙ୍ଗେ ନିଜକୁ ମଧ୍ୟ ଆସନ୍ନ ମୃତ୍ୟୁମୁଖରୁ ରକ୍ଷା କରିବା ପାଇଁ ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ମଧ୍ୟ ପ୍ରଦାନ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଶିକ୍ଷକମାନେ ହେଲେ ଜଗଦୀଶ ସେଠୀ, ସଂଘମିତ୍ରା ଦ୍ୱିବେଦୀ ଏବଂ ସସ୍ମିତା ମଲ୍ଲିକ, ସସ୍ମିତା କର, ସୁଚିସ୍ମିତା ତ୍ରିପାଠୀ, ଚନ୍ଦ୍ରମା ଲେଙ୍କା, ପ୍ରବୀଣ କୁମାର ବେହେରା, ତାପସ କୁମାର ବେହେରା, ବନ୍ଦିତା ସ୍ୱାଇଁ, ବିଶ୍ୱ କଲ୍ୟାଣୀ ଓଝା ଏବଂ ଅନିତା ଧଳ, ବିପିନ ଦାସ ଏବଂ DSS ଶ୍ରୀଯୁକ୍ତ ପୀତବାସ ପଣ୍ଡା, ଶିକ୍ଷାବିତ୍ ନିଶିତ ବାରିକ ଓ ଅଫିସର ସମସ୍ତ କର୍ମଚାରୀମାନେ ଉକ୍ତ ସମ୍ମାନିତ ଉତ୍ସବରେ ଭାଗ ନେଇଥିବା ବିଶେଷ ସୂତ୍ରରୁ ଖବର ନେବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ bureau report, Utkal first news 24। ନମସ୍କାର।